ସମୟ ସକାଳ 9ଟା 30 ମିନିଟ୍। ବିଧାନସଭାରେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହାପରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ପହଞ୍ଚିଲେ ବିଧାନସଭା ପରିସରରେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗୃହକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଅନ୍ୟ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଗୃହରେ ପ୍ରବେଶ କରିଥିଲେ। ସମୟ 10ଟା 50 ମିନିଟ୍। ବିଧାନସଭାରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ ହସ ମୁହଁରେ ନବୀନ ନିଜର ପୁରୁଣା ଷ୍ଟାଇଲରେ ଗୃହକୁ ଆସିଥିଲେ। ସମୟ ଅନୁସାରେ ଜଣକ ପରେ ଜଣେ ନବନିର୍ବାଚିତ ବିଧାୟକ ଗୃହକୁ ଆସିଥିଲେ। ଏ ହେଉଛି ସେ ସମୟର ଦୃଶ୍ୟ। ତାପରେ ଆରମ୍ଭ ହୋଇଥିଲା ବିଧାୟକଙ୍କ ଶପଥ ପାଠ। ପ୍ରଥମେ ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶପଥ ପାଠ କରାଇଥିଲେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାପରେ ଜଣକ ପରେ ଜଣେ ନବାଗତ ଓ ବରିଷ୍ଠ ବିଧାୟକ ଶପଥ ନେଇଥିଲେ। ପ୍ରଥମ ଥର ଲାଗି ବିଜେପି ସଦସ୍ୟମାନେ ଶାସକ ଦଳ ଆସନରେ ବସିଥିବା ବେଳେ ବିଜେଡି ବିଧାୟକମାନେ ବସିଥିଲେ ବିରୋଧୀ ଆସନରେ। ଶପଥ ନେବା ପରେ ଶାସକ ଓ ବିରୋଧୀ ବିଧାୟକମାନେ କହିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟା ଦୂର କରିବୁ, ଓଡ଼ିଶାର ବିକାଶ ପାଇଁ କାମ କରିବୁ।
ଯେହେତୁ ବିଧାନସଭାର ଇଏ ଶପଥ ପାଠ ଉତ୍ସବ ବା କାର୍ଯ୍ୟକ୍ରମ 2 ଦିନ ଧରିକି ଅଛି, ଆଜି ଆଉ ଆସନ୍ତାକାଲି, ଏବଂ ଆସନ୍ତାକାଲି ଆମର ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେବ, ନମିନେସନ୍ ହେବ। ଆଉ ସେଥିପାଇଁ ଆଜି ଏ ବିଧାନସଭା ଚାଲିଛି। ପ୍ରଥମ ଥର କରି ସମସ୍ତ ବିଧାୟକମାନେ ଆଜି ଆସିକି ଶପଥ ପାଠ କରୁଛନ୍ତି।
ବିଜେପି ଦଳ ଶାସନ କରୁଛି, କେନ୍ଦ୍ରରେ ବିଜେପି ଦଳ ଶାସନ କରୁଛି। ଚାଷୀମାନଙ୍କର, ଯୁବକମାନଙ୍କୁ ଚାକିରି ଦେବା, 20 ଲକ୍ଷ ଟଙ୍କା ପକେଟରେ, 15-20 ଲକ୍ଷ ଟଙ୍କା ପକେଟରେ ଆସିବା, ବିଭିନ୍ନ ବିଭିନ୍ନ ଜବାବ ଦେଇଥିଲେ। ସେମାନେ କିଛି କାର୍ଯ୍ୟକାରୀ କରିନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଅଛି। ଆମ ଚାଷୀମାନଙ୍କ ପାଇଁ ଆମେ ସମୟ ମାଗିଥିଲୁ, ସମୟ ବି ଦେଇନାହାନ୍ତି।
ନିଶ୍ଚିତ ଭାବରେ ମୁଁ ଆଜି ତୃତୀୟ ଥର ପାଇଁ କନଜିକ୍ୟୁଟିଭଲି ମୁଁ ଆଜି ତୃତୀୟ ଥର ପାଇଁ ଶପଥ ନେଇଛି ବିଧାନସଭାରେ ଏମ୍ଏଲ୍ଏ ହିସାବରେ। ଏଇଟା ମାନ୍ୟବର ଆମର ଯେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଚାନ୍ଦବାଲିବାସୀ ମୋତେ ନିର୍ବାଚିତ ପୁଣି ଥରେ ତୃତୀୟ ଥର ମୋ ଉପରେ ବିଶ୍ୱାସ ରଖି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି।
ସପ୍ତଦଶ ବିଧାନସଭାକୁ ଆସିଛନ୍ତି 80ରୁ ଅଧିକ ନୂଆ ବିଧାୟକ। ପ୍ରଥମ ଥର ସେମାନେ ବିଧାନସଭା ମାଡ଼ିଛନ୍ତି। 11 ଜଣ ମହିଳା ମଧ୍ୟ ଏମ୍ଏଲ୍ଏ ଭାବେ ନିର୍ବାଚିତ ହୋଇଛନ୍ତି। ନୂଆ ପୁରୁଣା, ବରିଷ୍ଠ ଓ କନିଷ୍ଠ ବିଧାୟକଙ୍କ ମଧ୍ୟରେ ଜମିଥିଲା ବିଭିନ୍ନ ଆଲୋଚନା। ବିଜୟ ପାଇଁ ସଂଘର୍ଷ ଓ ବିଧାୟକ ହେବା ପରେ ଦେଖିଥିବା ସ୍ୱପ୍ନକୁ କିପରି ପୂରଣ କରିବେ ତାର ସଂକଳ୍ପ ନେଇଛନ୍ତି ନବନିର୍ବାଚିତ ବିଧାୟକମାନେ।
ଦର୍ଶକ ଗ୍ୟାଲେରୀକୁ ବି ଆସିନଥିଲି। ପ୍ରଥମ ଥର ବିଧାୟକ ହେଇ ମୁଣ୍ଡିଆ ମାରି ଗଣତନ୍ତ୍ରରେ ମନ୍ଦିରକୁ ମୁଁ ପ୍ରବେଶ କରି ଆଜି ଶପଥ ନେଲି। ମୋର ଏଇଟା ସୌଭାଗ୍ୟ। ମୋ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆଉ ଯାହା ବି କଳାହାଣ୍ଡି ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଅଛି, ପଶ୍ଚିମ ଓଡ଼ିଶାର ସମସ୍ୟା ଅଛି, ବିଶେଷ କରି ଦାଦନର ସମସ୍ୟା, ବେରୋଜଗାରୀର ସମସ୍ୟା ରହିছে, ଲୋକମାନକେ ରୋଜଗାର ନାଇଁ ମିଳିପାରବା, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଅନ୍ଧକାରରେ ଅଛି, ଏସବୁ ମୁଦ୍ଦାକେ ମୁଁ ଉଠାଇବା ଲାଗି ବିଧାନସଭାକେ ଆସିଛି।
ନିଶ୍ଚିତ ଯେଉଁ ଆଶା ଆକାଂକ୍ଷା ଦେଇ ଲୋକମାନେ ଭୋଟ ଦେଇଥିଲେ, ତାଙ୍କର ଯେଉଁ ବିକାଶ କଥା ନିଶ୍ଚିତ କରାଯିବ ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରି କିପରି କାର୍ଯ୍ୟକ୍ରମ ଆଗକୁ ନିଆଯିବ ତା ଚେଷ୍ଟା କରାଯିବ।
ଓପୋଜିସନ୍ ଆଉ ରୁଲିଂ ଦେଖା ନେଇଯାଏ। ବିଧାନସଭାରେ ଆମେ କେମିତି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିକୁ ଆଖି ଆଗରେ କାମ କରିବା।
ତିନିଦିନିଆ ବିଧାନସଭା ଅଧିବେଶନର ପ୍ରଥମ ଦିନରେ 102 ବିଧାୟକ ଶପଥ ନେଇଛନ୍ତି। ଆସନ୍ତା 20 ତାରିଖ ଦିନ ବାଚସ୍ପତି ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।